ଅଛି ବି।
All artist.
ଆପଣ ଏକା ଆସିଲେ?
କାଜଲ ଅପା ନାହାନ୍ତି, ସେ ତାଙ୍କର
କରିଛନ୍ତି ଜେଜେବାପା ତରୁଣ।
ସେଟା ଦେଖାଗଲା ଅପା ବହୁ ଝଡ଼ିଛନ୍ତି, ବହୁ ମାତ୍ରାରେ ଝଡ଼ିଛନ୍ତି ତ ବହୁ।
ଆଉ 7ଟା ବେଳେ ତାକୁ ଟେକି ଉଠେଇବାକୁ ପଡ଼େ। ଆଜି 4ଟାରୁ ଉଠି ପଡ଼ିଛି।
ନମସ୍କାର, ଜୟ ଜଗନ୍ନାଥ। Welcome to my channel actress Mamata Panda lifestyle. ତ ଆଜିର ଭିଡ଼ିଓଟି କମ୍ପ୍ଲିଟଲି ନୂଆ ପ୍ରକାର। ମୁଁ ଆଜି ଆପଣଙ୍କୁ ଦୁଇଟି ନୂଆ ନୂଆ ଜିନିଷ ଦେଖେଇବି। ଗୋଟେ ହେଉଛି, ସବୁଦିନର ମେକଅପ୍ ଆମକୁ 40ରୁ 50 ମିନିଟ୍ ଲାଗିଥାଏ। ତ 40-50 ମିନିଟ୍ର ମେକଅପ୍ ମୁଁ ଆପଣଙ୍କୁ 4 ମିନିଟ୍ରେ ଦେଖେଇବି। ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ତ ଆଉ ଜଣେ ନୂଆ ମେମ୍ବରଙ୍କ ସହିତ ବି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି, ଆମ ତାରିଣୀ ଆଖିର ତାରାର। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ନମ କର, ନମ କର, ଚପଲ ଖୋଲିକି, ଚପଲ ଖୋଲିକି।
Good morning. ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆକ୍ଟ୍ରେସ୍ ମମତା ପଣ୍ଡା ପରିବାର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଆମେ ଏବେ ବାହାରିଲୁ ଡଙ୍ଗା ଭସେଇବା ପାଇଁ। ଆଉ ଆପଣମାନେ ବି ଡଙ୍ଗା ଭସାନ୍ତୁ ଆଉ ଏ ପର୍ବକୁ ସମସ୍ତେ ଏନ୍ଜୟ କରନ୍ତୁ। ଆଜି ଗ୍ରହଣ, ସେଥିପାଇଁ ବହୁତ ଜଲ୍ଦି ଭସେଇବାକୁ ପଡ଼ିବ, ନହେଲେ ତ ମୁଁ ମାନେ 6ଟା ବେଳୁ ଆମେ ଯାଉ ସବୁ ଭସେଇବା ପାଇଁ। ଏମାନେ ଯାଇକି ରାତିରେ ଭସାନ୍ତି, କିନ୍ତୁ ମୁଁ ଯାଏ ସବୁବେଳେ ଉଠି ସାରିଥିଲା ପରେ। ଆଉ ଚାଲନ୍ତୁ ଯିବା, ଦେଖିବା। ଆସୁ। ଇଏ ଆଜି ଉଠି ପଡ଼ିଛି। ଆଉ 7ଟା ବେଳେ ତାକୁ ଟେକି ଉଠେଇବାକୁ ପଡ଼େ, ଆଜି 4ଟାରୁ ଉଠି ପଡ଼ିଛି।
ବୁଢ଼ା ଡଙ୍ଗାଟା ବହୁତ ଦୂର ଯାଇଥାନ୍ତା ଯେ, କିନ୍ତୁ କଣ ହବ?
ଆସୁ, ତୁ ସେ
ତୋର ଥୋଇଦେ ତଳେ ଜରିରେ ପୁରେଇକି।
ଗୋଟେ ଏଟା ସ୍କାଏ ସଟ୍ ଫୁଟେଇବେ ଏଠି।
ସ୍କାଏ ସଟ୍ ଫୁଟା ହବ ପରେ।
ଏଇଟା ତମେ ନବ, ଏଇଟା ଜଗନ୍ନାଥ।
ହଁ, ଆସୁ, ନେ ପାଖକୁ ନେ। ହଁ, ଆସୁ, ପାଖକୁ ନେ।
ମୁଁ ଆସେ।
ମୁଁ ଉଠେଇକି ଟିକେ
ଆକା ମା ଭୋଇ ପାନ ଗୁଆ ଥୋଇ ପାନ ଗୁଆ।
ए रुको रे, मैं भी आ गया।
ମୋର।
ଆସ୍ତେ ଥୋ, ଥୋଇକି ଧୀରେ କିଣି ପେଲିବୁ।
ନା ନା, ରହ ରହ, ଏମିତି ଏମିତି ପାଣି କର। ଏ ଧୀରେ, ପାଣି ପଡ଼ିଗଲେ ବାବା ଲିଭିଯିବ। ରହ ରହ ରହ, ପାଣି ପଡ଼ିବ ବାବା, ଟିକେ ରହ।
ଏଟାକୁ ମୁଁ ଭସେଇବି।
ନାଇଁ ବାବା, ତମେ ଗୋଟେ ଭସେଇଲ ପରେ ସମସ୍ତେ ଗୋଟେ ଗୋଟେ ଭସାଅ।
ଆଚ୍ଛା, ମିଶିକି ବସିବା। ଆକା ମା ବୋଇ କ, ଆକା ମା ବୋଇ ପାନ ଗୁଆ ଥୋଇ କ।
ତାକୁ ଫୋକାଡ଼ି ଦିଅ।
କ, ପାନ ଗୁଆ ଥୋଇ।
କହୁନୁ।
ପାନ ଗୁଆ ତୋର, ବର୍ଷ ମାସକ କରମ ମୋର।
ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତୁ ଖାଲି ଆଣିବୁ ନାଇଁ କି, ଫୁଟେଇବାର ନାହିଁ। ବାବା ଫୁଟେଇବେ ନା ହବ ତୋର।
ସତ ଫୁଟେଇବା କଣ ବାବା?
ଆଉ ମିଛରେ। ପୁଣି ଜଣେ ନୂଆ ମେମ୍ବର, ଯାହାକୁ ଆପଣମାନେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ବହୁତ ଭଲ ପାଏ, କାହିଁକିନା ତାଙ୍କ ଫେସ୍ଟା ପୁରା କ୍ୟୁଟ୍ କ୍ୟୁଟ୍, ତାଙ୍କ ମୁହଁଟା ପୁରା ବହୁତ ସୁନ୍ଦର, ଯାହାକୁ ଦେଖିଲେ ଆପଣ ବି ଖୁସି ହେଇଯିବେ। ସେ ଆଉ କେହି ନୁହନ୍ତି, ଆମ ତାରିଣୀର ମା ରଞ୍ଜିତା। ଆଉ ଏ କ୍ୟାରେକ୍ଟର ନାଁଟା ସିଏ କହିବେ।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Welcome to ଅପାଙ୍କ ଚ୍ୟାନେଲ, ମାନେ ମମତା ଅପାଙ୍କ ମମତା ଲାଇଫଷ୍ଟାଇଲ।
ମମତା ପଣ୍ଡା, ମମତା ପଣ୍ଡା ଲାଇଫଷ୍ଟାଇଲ।
ତ ବହୁତ ଦିନ ପରେ କି ଅପା ବି ଚାହୁଁଥିଲେ କି ତାଙ୍କର ଗୋଟେ ବ୍ଲଗ୍ କରିବା ପାଇଁ, ବଟ୍ ଆମେ ସବୁବେଳେ ଚେଷ୍ଟା କରୁଛୁ କରିବା ପାଇଁ, ବଟ୍ କୋଇନ୍ସିଡେଣ୍ଟଲି ହୁଏ, ହୁଏନି, ଏମିତି ହିଁ ଥାଏ। ତ ଆଜି ବହୁତ ଦିନ ପରେ ସେ ଆସିଲେ ମୁଁ ପଳେଇଯାଏ, ମୁଁ ଆସିଲେ ସେ ପଳେଇ ଯାଇଥାନ୍ତି। ତ ବହୁତ ଦିନ ପରେ ଆଜି ଟିକେ ଯେହେତୁ ଫ୍ରି ପାଇଲୁ, ଟିକେ ବ୍ରେକ୍ ପାଇଲୁ, ତ ଆସିକି ଅପାଙ୍କ ସହିତ ଦେଖା ହେଇଗଲା। ଅପା ବହୁତ ଝଡ଼ିଛନ୍ତି, ବହୁ ମାତ୍ରାରେ ଝଡ଼ିଛନ୍ତି। ତ ବହୁତ ଖୁସି ଲାଗୁଛି। ଆଉ ବହୁତ କମ୍ ତ ପଡ଼ୁଛି ଆକ୍ଚୁଆଲି ଏଠି, କାହିଁକିନା ଆଶା ତ ପଡ଼ୁଛି ଆମମାନଙ୍କର ସେଠି ବହୁତ ରେୟାର। ଆଉ ଅପାଙ୍କ କଥା କହିବି, ଅପା ବହୁତ ଫ୍ରି, ବହୁତ ହିଁ ଫ୍ରି। ବହୁତ କମ୍ ଟାଇମ୍ ମୁଁ ତାଙ୍କ ସହିତ ମିଶେ, ଆଉ ଯେତିକି ଟାଇମ୍ ମିଶେ ସେତିକି ଟାଇମ୍ ବହୁତ ଭଲ ଲାଗେ। ସେ ଯାହା ବି କଥା ମାନେ ଓପନ୍ ହାର୍ଟ ମାନେ ଅପା ସେ ବହୁତ ଫ୍ରି, ବହୁତ ମାନେ କୌଣସି କଥାକୁ ମାନେ ଚାପିକି ରଖିପାରନ୍ତିନି। ବହୁତ ଖୁସି ଲାଗୁଛି କି ସେ ଚ୍ୟାନେଲଟେ ଖୋଲିଛନ୍ତି ଆଉ ଆପଣମାନଙ୍କର ଭଲ ପାଇବା ବି ଅଛି ତାଙ୍କ ଉପରେ। ତ ସେମିତି ଭଲ ପାଇବା ଆପଣମାନେ ଦିଅନ୍ତୁ, ଆମମାନେ ବହୁତ ବାଟ ଆଗକୁ ଯାଉ। ଆଉ ଏମିତି କଥା, ଆଉ କ'ଣ?
ତ ମୁଁ ହଁ, ଯିଏ ଯାହା କହିଲେ ଯେ ବହୁତ କମ୍ ଟାଇମ୍ ଦେଖା ହଉ, କିନ୍ତୁ ସେତିକି ସମୟରେ ବି ଆମେ ପୁରା ବଢ଼ିଆ ସେ ଯେମିତି ଫିଲ୍ ତାଙ୍କୁ ଫିଲ୍ ହୁଏ ଆମେ ଡେଲି ଦେଖା ହଉଛୁ, ମୋତେ ବି ଫିଲ୍ ହୁଏ ଆମେ ଡେଲି ଦେଖା ହଉଛୁ।
ବଢ଼ିଆ ସେ ଏକ୍ଜାକ୍ଟଲି। ଆଉ ଅପା ଆଜି ଡଙ୍ଗା ପୂର୍ଣ୍ଣିମାରେ, ମାନେ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କଲେ? ଡଙ୍ଗା ବସେଇ
କ'ଣ କଲି, ସୁଟିଂରୁ ଗଲି ରାତି 1 ବେଳେ।
ଅପା ମେକଓଭର ଅଛି ନା?
ତ 5 ମିନିଟ୍, 5 ମିନିଟ୍ ବିଷ୍ଣୁ।
ହଉ।
ତ 1:30 2ଟା ଭିତରେ ମୁଁ ଶୋଇଲି। 3ଟା ବେଳେ ଆଲାରାମ ଦେଇକି ଉଠିଲି। ତାପରେ ଘର ଝାଡ଼ୁ ଆଉ ଯାହା ବାସନ ମାଜିବାକୁ ଥିଲା, ଠାକୁର ପୂଜା, ମୁର୍ଜ ପକେଇଲି। 4ଟା ବେଳେ ମୁଁ ଆଙ୍କୁ ଉଠେଇଲି। ମୋ ପୁଅ, ଇଏ, ମୁଁ, ମୋ ଦିଅର, ଆମେ ସବୁ ଗଲୁ।
ବ୍ଲଗ୍ କରିଛନ୍ତି ନା ନାଇଁ?
ହଁ, ଟିକେ ଟିକେ ନିଆହେଇଛି।
ଟିକେ ଯୋଉଟା ହେଇଛି ସେଇଟା ପକେଇଦେବେ।
ଯେହେତୁ ଗ୍ରହଣ ନା, ଯେହେତୁ ଗ୍ରହଣ ଲାଗିବ, ଟାଇମଟା 5:30 ପର୍ଯ୍ୟନ୍ତ ଥିଲା, ଆଗ ସେଇଟାକୁ ଇମ୍ପୋର୍ଟାନ୍ସ ଦେଇକି କରିଦେଲୁ।
ମୋର ତ ମୁଁ କ'ଣ କରିଛି ବ୍ଲଗ୍ ତ କିଛି କରିନି, ଖାଲି ଯେହେତୁ ମୁଁ ଏକା ଯାଇଥିଲି, ପୁଣି ସ୍କୁଟିକି ହ୍ୟାଣ୍ଡେଲ କରିବି ନା ପୁଣି ମୋବାଇଲରେ ବି ସ୍କୁଟିରେ ତ ଜମା କରିନି।
ମୋବାଇଲ।
ଓହ୍ଲେଇକି ସେଇ ପୁଣି ଯୋଉ ବ୍ରିଜ ତଳେ ବାଲି ଏତେ ଯୋଉ ଗାଡ଼ା ଭିତରେ ଏକୁଟିଆ ତାକୁ ଧରିକି ପୁଣି ଡଙ୍ଗାଟେ ସଜଉଥିବି ଗୋଟେ ହାତରେ, ଖାଲି ଗୋଟେ ସେଲ୍ଫି, ବହୁତ କଷ୍ଟରେ କିଛି କରିହେଲାନି। ଖାଲି ଟିକେ ନାକୁ କ'ଣ ଟିକେ କରି ଖାଲି ଫଟୋଟା ଅପଡେଟ୍ ପାଇଁ କଲି, ନହେଲେ ଏମିତି କାହିଁକିନା ବସେଇବାର ତ ଥିଲା, କାହିଁକିନା ପଞ୍ଚୁକ କରିବାର କିଛି ମାନେ ରହିବନି, ମାନେ ହିଁ କିଛି ନାହିଁ।
କିଛି ନାହିଁ।
ଗାଁରେ ସେ ମାହୋଲଟା ଟିକେ ଅଧିକ ଫିଲ୍ କାହିଁକିନା ଆମମାନେ ମୁରୁଜ ପକେଇବା, ବସିବା, ବଟ୍ ଆଜି ଡେଟା ତ ପୁରା ବର୍ବାଦ ହେଇଗଲା ଯେହେତୁ ଗ୍ରହଣ ଥିଲା, ଗୋଟେ ଟାଇମ୍ ଫିକ୍ସ ଥିଲା ଆମମାନଙ୍କ ପାଇଁ କି ଏଇ
ଫିଲ୍ ହୁଏ ଆକ୍ଚୁଆଲି। ଥିଲା। ସେଥିପାଇଁ ନିଦ ବି ହେଲାନି, ମାନେ ବ୍ୟସ୍ତ ଲାଗିଲା।
ବ୍ୟସ୍ତ ଲାଗିଲା। ମୁଁ ତ କ'ଣ କେମିତି କେମିତି ଫାଷ୍ଟ କରିଛି, ଠାକୁରଙ୍କୁ ଆଜି ଖାଲି ଫୋପାଡ଼ି ବି ଦେଇଛି ଫୁଲରେ। ତ ଏମିତି ଥିଲା। ପୁଣି ଏଠୁ ସାରିକି ପୁଣି ସେଠିକି ଯିବାକୁ ପଡ଼ିବ।
ସେଠୁ ପୁଣି ସକାଳୁ ସୁଟିଂ ଅଲରେଡି ସେ ଆସି ସାରିଲେଣି।
ପୁଣି ମୁଁ 7ଟାରେ ଗାଡ଼ି ପହଞ୍ଚିଲା, 7ଟାରେ ପହଞ୍ଚିଲା। ସେଠୁ ନିଜ ପାଣି ବକ୍ସ ରେଡି। ଏକୁଟିଆ ଥିଲେ ପ୍ରୋବ୍ଲେମ୍ ହେଉଛି ସେଇଆ, ବଟ୍ ମୋତେ ବର୍ତ୍ତମାନ ଏବେ ଯେମିତି ଅଛି, ମୋତେ ମ୍ୟାରେଜ୍ ପରେ ମୋତେ କିଛି ଲାଗିବନି, କାହିଁକିନା ଏବେ ବି ଯେମିତି ଫାର୍ଷ୍ଟ ଫାର୍ଷ୍ଟ କାମ ହେଉଛି, ମ୍ୟାରେଜ୍ ପରେ ବି ସେମିତି ଫାର୍ଷ୍ଟ ଫାର୍ଷ୍ଟ କାମ ହବ, ଏମିତି ଅଭ୍ୟାସ ହେଇଗଲାଣି।
ସେମିତି ହବ। ହଁ ପରା, ଦୌଡ଼ିବାକୁ ପଡୁଛି ପୁରା।
ଦୌଡ଼ିବାକୁ ପଡୁଛି, exactly.
ସକାଳୁ ରାତି କେତେବେଳେ ହଉଛି, ଦିନ ପଳଉଛି, ମାସ ପଳଉଛି, ବର୍ଷ ବି ପଳଉଛି, କିଛି ପତ୍ତା ମିଳୁନି।
ପତ୍ତା ହିଁ ମିଳୁନି।
ଆକ୍ଚୁଆଲି ଏମିତି ବିଜି ରହିବା କଥା।
ରହିବା କଥା। ଆମ ଲେଡିସ୍ ମାନେ ତ ମୁଖ୍ୟତଃ ଅଳସୁଆ ହେଲେ ହିଁ ଲକ୍ଷ୍ମୀ ଛଡ଼ା ହେଇଯିବ।
ସତ କଥା। ସତ କଥା।
ତ ଏଇଟା ଆକ୍ଚୁଆଲି ହବା କଥା। ବହୁତ ଭଲ ଲାଗୁଛି ଅପାଙ୍କ ଚ୍ୟାନେଲରେ ଆଜି ଟିକେ କିଛି ମୁହୂର୍ତ୍ତ ଆମେ କଥା ହେଲୁ।
ବହୁତ ଚେଷ୍ଟା କରିଛି ଚାରି ପାଞ୍ଚ ଥର, କିନ୍ତୁ ଏମିତି ସିଚୁଏସନ ଥାଏ ଆକ୍ଚୁଆଲି ମୁଁ ପହଞ୍ଚିଲା ବେଳକୁ ସିଏ ପଳଉଥିବେ, ମୁଁ ଆସିଲା ବେଳକୁ ସିଏ ଆସିନଥିବେ, ଏମିତି ହୁଏ।
ତ ଆଜି ଗୋଟେ ବଢ଼ିଆ ଦିନ କାର୍ତ୍ତିକ ପୂର୍ଣ୍ଣମୀରେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଅଭିନନ୍ଦନ। ଜୟ Jagannath, ନମସ୍କାର।
Thank you. Thank you.
Makeup complete.